ବୁଝା ସରିଲା ପରେ ଆମେ ଯାହା କରିବା। ତାପରେ ବୁଝିବା 10ଟା ବେଳକୁ ଅଖିଳେଶ ଯୋଉ ବିଡିଓଙ୍କ ସହିତ କଥାବାର୍ତ୍ତା କରିବା। ବିଡିଓ ତ ନାହାନ୍ତି, ପଳେଇଲେ କଣ, ସବ୍ କଲେକ୍ଟର ଆସିଛନ୍ତି, ପଳେଇ ଯାଇଛନ୍ତି। ଆଉ ଥାଉ ଥାଉ, କଥାବାର୍ତ୍ତା କାଲି କରିକି ମାରିବା। ଆମେ ଏତିକି କହିଛୁ, ତମେ ତାକୁ ଶୁଣିକିରି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଆମେ ଯେମିତି ପଳେଇ ଯାଇଛୁ, ତମେ ମୋବାଇଲରେ ମାନେ ଭାଇରସ କରିଦେଇଛୁ ସବୁ। ମାନେ କେତେ ମାନେ ସେ ଇଡିଏଟ ଦେଖ, କେତେ ପଇସା ଆଦାୟ କରିଛନ୍ତି। ତାକୁ ତମେ ଶୁଣ, ତମର ଯେତିକି ଜଣ ମେମ୍ବର ଯିବେ, ତାକୁ ସମସ୍ତଙ୍କୁ କହିବ ଯେ ସେ 30,000 ଟଙ୍କା ଅଖିଳେଶ ଆଚାର୍ଯ୍ୟ ନେଇଛି। ହଁ, ତାକୁ କହିବାକୁ ପଡିବ ତାଙ୍କ ଆଗରେ, କଲେକ୍ଟର ଆଗରେ, ମନ୍ତ୍ରୀ ଆଗରେ କହିବାକୁ ପଡିବ।
ସେ ତ ଆକ୍ସନ ନେଇଛି ଆଉ ଏଟା ସବୁ
ସମସ୍ତେ କହିବେ ହଁ ନେଇଛି। ମାନେ ବୁଝା ସରିଲା ପରେ ଆମେ ଯାହା କରିବା। ତାପରେ ବୁଝିବା 10ଟା ବେଳକୁ ଅଖିଳେଶ ଯୋଉ ବିଡିଓଙ୍କ ସହିତ କଥାବାର୍ତ୍ତା କରିବା। ବିଡିଓ ତ ନାହାନ୍ତି, ପଳେଇଲେ କଣ, ସବ୍ କଲେକ୍ଟର ଆସିଛନ୍ତି, ପଳେଇ ଯାଇଛନ୍ତି। ଆଉ ଥାଉ ଥାଉ, କଥାବାର୍ତ୍ତା କାଲି କରିକି ମାରିବା। ଆମେ ଏତିକି କହିଛୁ, ତମେ ତାକୁ ଶୁଣିକିରି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ ଆମେ ଯେମିତି ପଳେଇ ଯାଇଛୁ, ତମେ ମୋବାଇଲରେ ମାନେ ଭାଇରସ କରିଦେଇଛୁ ସବୁ। ମାନେ କେତେ ମାନେ ସେ ଇଡିଏଟ ଦେଖ, କେତେ ପଇସା ଆଦାୟ କରିଛନ୍ତି। ତାକୁ ତମେ ଶୁଣ, ତମର ଯେତିକି ଜଣ ମେମ୍ବର ଯିବେ, ତାକୁ ସମସ୍ତଙ୍କୁ କହିବ ଯେ ସେ 30,000 ଟଙ୍କା ଅଖିଳେଶ ଆଚାର୍ଯ୍ୟ ନେଇଛି। ହଁ, ତାକୁ କହିବାକୁ ପଡିବ ତାଙ୍କ ଆଗରେ, କଲେକ୍ଟର ଆଗରେ, ମନ୍ତ୍ରୀ ଆଗରେ କହିବାକୁ ପଡିବ।
ସେ ତ ଆକ୍ସନ ନେଇଛି ଆଉ ଏଟା ସବୁ
ସମସ୍ତେ କହିବେ ହଁ ନେଇଛି।